ଜୟ ଜଗନ୍ନାଥ, ରାଧେ ରାଧେ। ସବୁଥର ଭଳି ଆଜି ବି ଆମର ପରିବା କଲେକ୍ସନ କାମ ଆରମ୍ଭ ହେଇଯାଇଛି। ଆଉ ଆଜି କଲେକ୍ସନରେ ଅଛନ୍ତି ଆମ ସହିତ ଏଇଠି ପପୁ ଭାଇ ଅଛନ୍ତି, କୁନା ଅଛନ୍ତି, ଆଉ ମୋ ମାମୁଁ ବାଦଲ, ଆଉ ସଞ୍ଜୀବ ଭାଇ, ଆଉ ଅନିତା, ଆଉ ତନୁ, ଆଉ ଆଗରେ ବି ଜଣେ ଦି ଜଣ ଭାଇ ଅଛନ୍ତି, ଆମ ସହିତ ଆଜି ଯୋଗ ଦେବେ। ଆଉ ସବୁ ବ୍ୟାଗ୍ ଧରିକି ରେଡି, ସବୁ ବ୍ୟାଗ୍ ଧରିକି ରେଡି। ଆଉ ଚାଲୁ ଆମେ ଆଜି ପରିବା କଲେକ୍ସନ ପାଇଁ ଆସ।
ଏଇଟା ଆପଣ ନିଅନ୍ତୁ।
ନାଇଁ ଭାଇ, ନିଅ ଦିଅନ୍ତୁ ହାତରେ। ନା ନା ନା, ଆପଣଙ୍କ ଖୁସି। ନାଇଁ ନା, ଆପଣ ଆପଣଙ୍କ ସ୍ୱହସ୍ତରେ ଯେତିକି ଦେବେ, ଆପଣ ଆପଣଙ୍କ ସ୍ୱହସ୍ତରେ ଯାହା ଦେବେ।
ଆମେ ଯାହା ଦେବେ ଅଦା ସାରୁ ମିଶେଇ ଦେବୁ। ନାଇଁ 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 ନାଇଁ, ସବୁ
ନାଇଁ ନାଇଁ ନାଇଁ, ସବୁ ନାଇଁ ଭାଇ, ନା ନା, ଆପଣଙ୍କର ବେପାର ହବ।
ଆପଣ ଯେତିକି ଇଏ କରୁଛନ୍ତି
ଦେଖ, ସେ ଦଉଛନ୍ତି, ସେ ଦେଲା।
ସବୁ ଦେଇଯାଉ।
ବାସ୍ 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 ଭାଇ, ଥାଉ ଥାଉ ଥାଉ।
ଯେତିକି ଆପଣ ଖୁସି। ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ ନାଇଁ, ଆପଣଙ୍କ ହୃଦୟ ଏତେ ବଡ, ଏଇ ଭାଇନାଙ୍କ ହୃଦୟ ଏତେ ବଡ, ସେ ପୁରା ନିଜେ ଡାକି ଡାକି ଆମେ ପ୍ରୟାସ ବି କରିଯାଉଛୁ, ଆଉ ନେଇଯାଉ ଦୋକାନ ନେଇଯାଉ ନା ସେତିକି ସେ।
ଧନ୍ୟବାଦ ଭାଇ, ଧନ୍ୟବାଦ ଧନ୍ୟବାଦ।
ବଜାର ଉପରେ ଭାଇନା ଏକ ନମ୍ବର।
ହଁ ବା, ମାନେ ଯେତିକି ଦିନ ହେଲା କଲେକ୍ସନ ଆସିଲେଣି, ମୁଁ ଜାଣିଛି ଭାଇଙ୍କର ହୃଦୟ କେତେ ବଡ।
ହଁ,
ହୃଦୟ ବଡ।
ଡାକି ସେ କହିବେ ତମେ ଡେଲି ଆସ, ଡେଲି ନିଅ।
ନା ନାଇଁ, ଯାହା ହଉ, ମାନେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ବିଦେଶୀ, ଏଇ ଯୋଉ ଭାଇମାନଙ୍କର ଭଲ ପାଇବା ଦେଖିଲି, ମାନେ ବହୁତ ଖୁସି ଲାଗୁଛି।
ଗଣ୍ଡଗୋଳ ଛୁଆ ଖାଇବେ ହେଲା, ସିଝେଇବେ।
ଯାହା ହଉ, ମାନେ କିଛି ମନରେ ଇଏ କରୁଛନ୍ତି।
ନାଇଁ, ଗଦା ହେଇକି ଭଲ ହଁ, ନାଇଁ, ଛୁଆ ଖାଇବେ, ଛୁଆ ଖାଇବେ, ସିଝେଇକି ଦିଟା ଦିଅନ୍ତୁ।
ଭାଇ, ହେଲା ସେତିକି ସେତିକି।
ସଞ୍ଜୟ ଭାଇ, ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି? ବହୁତ ଭଲ ଲାଗୁଥିବ ନିହାତି, ଗୋଟେ ଖୁସିରେ ଦେଖିଥିବେ। ନାଇଁ ନାଇଁ, ସେଇଟା ହିଁ ଆପଣ ଅଛି ଆପଣଙ୍କର।
ସେଇଠି ଥୁଅ, ସେଇଠି।
ଆଜ୍ଞା ଆଜ୍ଞା।
ଆଜ୍ଞା ଭାଇ, ଏତେ ଭାଇ ଖୋଲା ହୃଦୟ ଆପଣଙ୍କର ଏତେ କେମିତି ହେଲା? ଆଉ ଟିକେ ଭାଇ ଆପଣଙ୍କ ଷ୍ଟାଇଲ ଡାକିଦେଲେ। ଦେଲା ଲୋକ ଦଉଛି, ଆପଣ ମାନେ ବି ପରିଶ୍ରମ କରୁଛନ୍ତି, କେତେ ଖଟିଲା ପରେ ଆପଣ ବି ଏଇଠି। ଭାଇ, ସେତିକି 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 ଭାଇ। ଆଉ ଟିକେ ଆପଣଙ୍କ ଷ୍ଟାଇଲ ଟିକେ ଡାକି ଦିଅନ୍ତୁ। ହଁ।
ଆସନ୍ତୁ ଆସନ୍ତୁ ମାନ୍ୟବର, ଆସନ୍ତୁ। ଦେଶୀ ଆଳୁ କିଲୋ 30, କଞ୍ଚାମୂଳା କିଲୋ 30, ସାରୁ କିଲୋ 30, ଅଲୁଆ କିଲୋ 80।
ହଉ।
ଆସନ୍ତୁ, ନବନା ଦେଇଦେବି, ନବନା ଦେଇଦେବି।
ହଉ।
ଆପଣମାନେ ଆସନ୍ତୁ ପ୍ରିୟ ବନ୍ଧୁଗଣ।
ଆମେ ଆସିଲେ ଆପଣଙ୍କୁ ଖୁସି ଲାଗୁଛି ତ?
ନିଶ୍ଚିତ ପାଇବି।
ଆଉ ଯାଉ, ଆପଣ ଆଶ୍ରମ ପାଇଁ କି ଏତେ ଅବଦାନ ଆପଣଙ୍କର ରହିଛି, ଆପଣଙ୍କୁ ରାଧାରାଣୀ ଏମିତି କୃପା କରୁଥାନ୍ତୁ, ସହ ପରିବାରକୁ ଭଲରେ ରଖୁଥାନ୍ତୁ, ଖୁସି ରଖିଥାନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଆସିଲୁ ଭାଇନା, ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ପ୍ରଭୁ ଖାଲି ମଙ୍ଗଳ କରିବେ। ତମେ ତ ସବୁ ଆସିଯାଇ, ତମେ ତାଙ୍କ ଆଶୀର୍ବାଦ ନବ କି ନାହିଁ?
ବହୁତ
ତାଙ୍କ ଆଶୀର୍ବାଦ।
ରାଧେ ରାଧେ ଭାଇନା।
ଲଙ୍କା ନା?
ହୁଁ, ଯାହା ତାଙ୍କ ଖୁସି। ହୁଁ ହୁଁ। ମାମୁଁ, ରାଧେ ରାଧେ ଭାଇନା। ଆଜ୍ଞା, ରାଧେ ରାଧେ ପପୁ ଭାଇ। ଆଜ୍ଞା, ରାଧେ ରାଧେ। ଆଜ୍ଞା ଆଜ୍ଞା, ନା ନା।
ରାଧେ ରାଧେ ଭାଇ। ଓ ଅଣ୍ଟା ପିଠି ସମସ୍ତଙ୍କର ଦରଜ ହେଇଗଲାଣି, କାନ୍ଧ ଫାନ୍ଧ ସମସ୍ତଙ୍କର ଦରଜ। ଆଜି ଲକି ଭାଇ ନାହାନ୍ତି, ଆଉ ଲକି ଭାଇଙ୍କ ଜାଗା ଆମର ପୁରା କରୁଛନ୍ତି। ଭାଇ, ନାଁଟା ବା ପୁରା ନା?
ମାନେ ବସନ୍ତ ବରା।
ବସନ୍ତ ଭାଇ। ତ ଇଏ ହଉଛନ୍ତି ବସନ୍ତ ଭାଇ। ଆଜି ପୁରା ସାଙ୍ଗରେ ସାଙ୍ଗରେ ଯାଇକି ଆଜି ସବୁ ଜାଗାରେ କେମିତି କଣ ପରିବା କଲେକ୍ସନ ହବ, କଣ ହବ, ଭାଇ ପୁରା ଗାଇଡ୍ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଖାସ କରିକି ଛତ୍ର ବଜାର କମିଟିର, ମାନେ ପୁରା ଯେତିକି ଛତ୍ର ବଜାର ପରିବା ବେପାରୀ ଭାଇ ଭଉଣୀ ଭାଇମାନେ ସବୁ ଅଛନ୍ତି, ସେମାନଙ୍କୁ ଖାସ କରିକି ତାଙ୍କ ବଡ ହୃଦୟ ପାଇଁ ବହୁତ ସାରା ଧନ୍ୟବାଦ। ଆମ ଛୁଆ ଗୁଡାକ କାହାର ଆଉ ଅବସ୍ଥା ନାହିଁ ବ୍ୟାଗ ବୋହି ବୋହି, କାରଣ କଲେକ୍ସନ କାମ ଏତିକି କଷ୍ଟ, କିଏ ଫିଲ୍ଡ ଉପରେ ଆସିକି କଲେ ହିଁ ଜାଣିପାରିବେ। ଅଣ୍ଟା ପିଠି ପୁରା ବସ୍ତା ବୋହି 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 ପୁରା ଦରଜ ହେଇଯିବ। ଆଉ ସମସ୍ତେ ପୁରା ହାଲିଆ ହେଇକି ଥକିକି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ସମସ୍ତେ ମାନେ ସେବା ପାଇଁକି ଖୋଲା ହୃଦୟରୁ ଆଗେଇ ଆସୁଛନ୍ତି, ସେଇଟା ହଉଛି ବଡ କଥା ନା କଣ? ମାନେ ଏତେ ବଡ ବଡ ହୃଦୟ ସବୁ ପାଇଛନ୍ତି ଆପଣମାନେ, ଆଉ ବହୁତ ଖୁସି ଲାଗୁଛି। ରାଧାରାଣୀ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଆମେ ବି ଯୋଉ ଏଇ ପରିଶ୍ରମ କରୁଛୁ କଲେକ୍ସନ କରିକି ନେଇକି, ତାକି ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇ ପାରୁ। ତିନିଟା ଆଶ୍ରମର ଦାୟିତ୍ୱ ଏବେ ନେଇଛୁ। ଗୋଟେ ଆଶ୍ରମରେ 20ରୁ 25 ଜଣ ଅଛନ୍ତି, ଆଉ ଗୋଟେ 30 ଜଣ ଅଛନ୍ତି। ଆଉ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଆଉ ପାଗଳ ଆଶ୍ରମ ଯୋଉ ଅଛି, ସେଠି 100 ଜଣ ଅଛନ୍ତି। ମାନେ ଆମକୁ 150 ଲୋକଙ୍କ ପାଇଁ ଖାଦ୍ୟ କଲେକ୍ସନ କରିବାକୁ ପଡୁଛି। ଆଉ ସେଥିପାଇଁ ଯାହା ଭାଇମାନେ ବି କିଛି କିଛି ସହଯୋଗ କରୁଛନ୍ତି ବୋଲି ଆମେ ସପ୍ତାହକୁ ଆସିକି ଥରେ ଥରେ କଲେକ୍ସନ କରିକି ଆମ ସକ୍ଷମ ହିସାବରେ ଆମ ଡ୍ୟୁଟି ସାରିକି ପୁଣି ଆସିକି କରିକି ନଉଛୁ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଆମମାନଙ୍କ ଉପରେ ଥାଉ।
ଜଗନ୍ନାଥ, ଜୟ।
କଣ କହିବି?
ଜଗନ୍ନାଥ, ମତେ ଆଜି ବହୁତ ଭଲ ଲାଗିଲା। ମୋ ତଣ୍ଟି ବସିଯାଇଛି, ମୁଁ କିଛି କହିପାରୁନି। ନେକ୍ସଟ ଟାଇମ୍ ନିଶ୍ଚୟ କରିବି। ଜୟ ଜଗନ୍ନାଥ।
ଆମକୁ କ୍ୟାସ୍ ଯାଚୁଥିଲେ, ଆମେ ତ ପଇସା ନଉନା, ତ ସେଥିପାଇଁ ଭାଇ ନିଜେ କିଣିକି ଆଣିକି ପରିବା ଏଥିରେ ପକେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ରାଧାରାଣୀ ସବୁବେଳେ କୃପା କରନ୍ତୁ, ଖୁସିରେ ରଖନ୍ତୁ। ଯାହା ଇଚ୍ଛା ଆପଣଙ୍କୁ ଖୁସି, ଆଶ୍ରମ ପାଇଁ ଛାଡ଼ିଦେବେ। ରାଧେ ରାଧେ ଭାଇନା, ଭଲ ଅଛନ୍ତି? ସବୁବେଳେ ଖୁସିରେ ରୁହନ୍ତୁ, ରାଧାରାଣୀ ପୁରା ଏମିତି କୃପା କରୁଥାନ୍ତୁ। ରାଧେ ଭାଇନା, ବୃଦ୍ଧାଶ୍ରମ ପାଇଁ କଣ ଦେବେ? ପିଲା ଆମର ସବୁ ପୁରା ଲାଗିଛନ୍ତି କଲେକ୍ସନରେ। ଆଜି ବହୁତ ଜଣ ପିଲା ଆସିଛନ୍ତି, ସପୋର୍ଟ ଦଉଛନ୍ତି ଏ କାମରେ, ଖୁସି ଲାଗୁଛି।
ଟାଣ ଟାଣ ଦବୁ। ବହେ ଆଇଛ, କେଇଟା ଗାଡ଼ି ଆଣିଛ?
ହୁଁ, ଦିଟା ଗାଡ଼ି ନେଲା ବେଳକୁ ଅସୁବିଧା ହଉଛି ନା, ଚାରିଟା ଗାଡ଼ି ଅଛି। ରାଧେ ରାଧେ ଭାଇ, ଧନ୍ୟବାଦ। ରାଧେ ରାଧେ। ଟମାଟୋଟା ସାଇଡ୍ କରିଦିଅ। ପପୁ ଭାଇ।
ୟେସ୍।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଯାହା ହଉ, ମାନେ ଏ ଭାଇମାନେ ଛତ୍ର ବଜାର ଭିତରେ ଯୋଉମାନେ ବେପାର ବି କରୁଛନ୍ତି, ସେ ତାଙ୍କ ମାନେ ବହୁତ ବହୁତ ଧନ୍ୟବାଦ।
ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ସେ ବହୁତ ବଢିଆ କର୍ମ କରୁଛନ୍ତି, ଆଉ ଯାହା ହଉ ସେ ବହୁତ ଲୋକଙ୍କ ପାଇଁ ମାନେ ସାହାଯ୍ୟ କରୁଛନ୍ତି, ସେଇଟା ଦେଖିକି ବହୁତ ତା ଭିତରେ ଖୁସି ଲାଗିଲା।
ଏଇଟା କଲେ ଖୁସି ଲାଗୁଛି ନା ନାଇଁ?
ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଭାଇ କେମିତି ଲାଗୁଛି?
ବଢିଆ ଲାଗୁଛି।
ଅନକମ୍ଫର୍ଟେବଲ ଲାଗୁନି ତ?
ଆଶ୍ରମ କଣ ଦେବେ?
ଅନିତା, ଆଜି ପରିବା କଲେକ୍ସନ ଆସିଛୁ ନା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କେତେ କଷ୍ଟ ହେଇକି ବୁଲି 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 ବ୍ୟାଗ ଟେକି ଟେକି ଆଣିବା।
ନିହାତି ନିହାତି ହେଲେ ନା ଆମେ ଜାଣିପାରିବୁ, ନହେଲେ ବି କେମିତି ଜାଣିପାରିବୁ?
ଆଉ
ବସି ରହିଲେ କିଛି କରିବ।
ହଁ।
ମାନେ ସେଇଟା ହିଁ ଡେଲି ଆସନ୍ତି ନା?
ହଁ ବା, ସବୁବେଳେ। ରାଧେ ରାଧେ ଭାଇ, ବେଷ୍ଟ ବେଷ୍ଟ ବେଷ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବଢିଆ ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ତାଙ୍କ ପଛରେ ଆଉ ଗୋଟେ ଧନିଆ। ଧନ ଧନ ଧନ।
ଅନିତା କୁଆଡ଼େ ଗଲେ? ସେଠି ବ୍ୟାଗଟା ଖୋଲିଦେଲେ, କୋଉଠି ରଖିଲେ? ତମର ଆଗ ଉଠେଇ। ଠିକ ଅଛି। ରାଧେ ରାଧେ ଭାଇନା। ନା ନା, ତାଙ୍କ ଖୁସି। ଧନ୍ୟବାଦ। ରାଧେ ରାଧେ। ନାଇଁ, ସେତିକି ଥାଉ। କିଛି ନାହିଁ। ଆସ।
ଧନ୍ୟବାଦ।
ଧନ୍ୟବାଦ ଭାଇ। ରାଧେ ରାଧେ, ରାଧେ ରାଧେ ଭାଇ। ଆଜ୍ଞା, thank you ଆଜ୍ଞା।
ଭଣ୍ଡା କିଲୋ 20, ଆଳୁ କିଲୋ 20।
ହୁଁ, ରାଧେ ରାଧେ ଭାଇ।
କୋଉଟା ଦରକାର କହୁନାହାନ୍ତି, ସାର୍ଟ କିଣିକି ଦେବେ।
ଆଜ୍ଞା, ଦେଇଦେଲେ ହେଇଯିବ। ପପୁ ଭାଇ ଆମର କାନ୍ଧେଇ କାନ୍ଧେଇ ଚାଲିଛନ୍ତି। ପପୁ ଭାଇ, ଟିକେ ଅନେଇ ଦିଅ ଟିକେ। ଖାଲି ଗୋଟେ ସାନ୍ଟା କ୍ଲଜ୍ ଡ୍ରେସ୍ ଦରକାର ଥିଲା। ଆମର କୁନା ଅଟୋ ଆଣିକି ଲଗେଇଦେଲେ। ଏଇନା ଏଇ କଲେକ୍ସନ ପରିବା ଗୁଡାକ ଯାଉଛି। ଏଇନା ଅଟୋ ଆସିଗଲା, କୁନା ଆମର ଅଟୋ ଆଣିକି ଲଗେଇ ଦେଇଛନ୍ତି। ଆଉ ଏଇନା ପରିବା ସବୁ ଅଟୋରେ ଲୋଡ ହଉଛି। ଭାଇ ଆମ ପାଇଁ ପୁଡ଼ିଆ ରଖିଥିଲେ ପିଲାମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇ, thank you so much. ଆଉ ପିଲାମାନେ ଏତେ ପରିଶ୍ରମ କରୁଛନ୍ତି ବୋଲି ସେ ପିଲାମାନଙ୍କ ପାଇଁ ପୁଡ଼ିଆ ବି ଆରେଞ୍ଜମେଣ୍ଟ କରିଦେଇଛନ୍ତି।
ଝିଅ ଝିଅ ଝିଅ, ନିଅ, ନିଅ, ନିଅ। ମାମୁଁ।
ଆଜି ଆଶ୍ରମ ପାଇଁ ଏତିକ ଭଣ୍ଡା ଯାଉଛି।
କାର୍ତିକା।
ଏ କାର୍ତିକ ଭାଇ, ଟିକେ ମୁହଁ ଦେଖେଇଲ ଭାଇ।
କାର୍ତିକା ତା ବାହାଘର ହଉନି, ବାହାଘର କରିଦେଲ ଟିକେ।
ରାଧାରାଣୀ ନିଶ୍ଚିନ୍ତ କୃପା କରିବେ, ଭାଇଙ୍କର ବାହାଘର ବି ଜଲ୍ଦି ହେଇଯିବ।
ଗାଜର ତଳେ ବି ଅଛି, ଗାଜର।
ପୁରା ପରିବା କଲେକ୍ସନ ଆମର ଅଟୋ ଫୁଲ ହେଇଯାଇଛି। ଖୋଲା ହେଲା, ଏତିକ ଆଜି ପରିବା କଲେକ୍ସନ୍ ହେଇଛି। ଯାହା ହଉ, ସବୁବେଳେ ମୁଁ ଏକା ଥାଏ, ମାମୁଁ ଥାଆନ୍ତି ଆଉ ଗୋଟେ ଦୁଇଟା ପିଲା ଥାଆନ୍ତି, ସେଥିପାଇଁକି ଅଳ୍ପ ଯାହା ଯେମିତି କଲେକ୍ସନ୍ କରିକି ଆଣୁ। ଆଜି ବହୁତ ପିଲା ଯାଇଥିଲେ ଆଉ ବହୁତ ସଫିସିଏଣ୍ଟ ପରିବା ଆମର କଲେକ୍ସନ୍ ହେଇଛି। ଖୁସି ଲାଗୁଛି, ଆଜି ପୁରା ଛତ୍ର ବଜାର ସବୁ ଜାଗାରୁ ଆମର ପରିବା କଲେକ୍ସନ୍ ହେଇପାରିଛି।
ଏ ପରିବା ସବୁ କ'ଣ କରାଗଲା, କେଉଁଠି ଦିଆଗଲା, କେତୋଟି ଆଶ୍ରମରେ ଦିଆଗଲା, ଏସବୁ ଜିନିଷ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ତେବେ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ନିଶ୍ଚୟ ଦେଖିବେ ଭିଡ଼ିଓ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।